ସୋନୋଗ୍ରାଫି ସାଇନ୍ସ ଟେକ୍ନୋଲୋଜି ଯେଉଁ ଡେଭଲପମେଣ୍ଟ କରୁଛି, ଟେକ୍ନୋଲୋଜି ବହୁତ ଆଗେଇଲାଣି। ତେଣୁ ସାଇନ୍ସରେ ଟେକ୍ନୋଲୋଜି ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ। ଆଣ୍ଡ ଅଲ୍ଟ୍ରାସାଉଣ୍ଡ 1980 ମସିହାରୁ ଆରମ୍ଭ ହେଲାଣି। ଯେତେବେଳେ ଆରମ୍ଭ ହେଲା, ତା'ର ଡାୟଗ୍ନୋସିସ୍ ଏତେ ରିଭଲ୍ୟୁସନ୍ କଲା ଭେରିୟସ୍ ଫିଲ୍ଡସରେ ଏବଂ ଗାଇନୋକୋଲୋଜି ଫିଲ୍ଡରେ ମଧ୍ୟ। ତେଣୁ ଅଲ୍ଟ୍ରାସାଉଣ୍ଡ ରୁଟିନଲି ଆମେ ଭାବିଲୁ ଯେ ଏଇଟା ଗୋଟେ ଷ୍ଟେଥୋସ୍କୋପ୍ ଯେମିତି, ଅଲ୍ଟ୍ରାସାଉଣ୍ଡ ମେସିନ୍ ସେମିତି ଗୋଟେ ଜିନିଷ। ତାପରେ ତା'ର ଯେଉଁ ରିସର୍ଚ୍ଚ ଡେଭଲପମେଣ୍ଟ, ତା'ର ମେସିନ୍ସ ଡେଭଲପ୍ କଲା, ତା'ର ନଲେଜ ଡେଭଲପମେଣ୍ଟ କଲା, ଆମେ ବେଶୀ ସ୍ପେସିଫିକ୍ ହେଇଗଲୁ ଯେ ଗୋଟେ ଛୁଆ, 9 ମାସର ଛୁଆ ଯଦି ଆସୁଛି, ଆମେ ଦେଖୁଛୁ ପ୍ରଥମରୁ ଷ୍ଟଡି କରି କେମିତି ବିକଳାଙ୍ଗ ଛୁଆ ନ ହେଉ, କେମିତି ଜେନେଟିକ୍ ଡିଫର୍ମିଟି ହେଉ, କେମିତି ଡାଉନ୍ ସିଣ୍ଡ୍ରୋମ୍ ନ ହେଉ, ଏଗୁଡ଼ାକ ସବୁ ଆସେସମେଣ୍ଟ କରୁଛୁ। ଏବଂ ଛୁଆର କିଛି ଏନୋମାଲି ରହୁଛି, ଏବନର୍ମାଲିଟି। ଆଗରୁ ଥିଲା କ'ଣ, ଖାଲି ଗୋଟେ ଷ୍ଟ୍ରକ୍ଚରାଲ ମାଲଫର୍ମେସନ୍ କରାହେଉଥିଲା। ତେଣୁ ଏଇ ଯେଉଁ ଫିଟାଲ ମେଡ଼ିସିନ ଆରମ୍ଭ ହେଲା, it is a sub speciality of the ultrasound, ଯେଉଁଟା ଗାଇନୋକୋଲୋଜି, ଯେଉଁଟାକି ପୁରା focused on the fetus from the beginning of pregnancy till the end. Fetal medicine total cover କରୁଛି, ସୋ that ଆମେ ଗୋଟେ ଫୋକସ୍ଡ ହେଇଯିବା ଯେ ଛୁଆର କେମିତି ୱେଲବିଙ୍ଗଟା ଦେଖିବା ପାଇଁ, ଛୁଆର ଗ୍ରୋଥ୍ ହେଉନି, ଛୁଆର ଡେଭଲପମେଣ୍ଟ ପ୍ରୋବ୍ଲେମ୍ ହେଉଛି, ସବୁକିଛି ଆମେ ଜାଣିପାରିବା ଏଥିରେ। ସେଇଥିପାଇଁକା ଏଇଟା ଗୋଟେ ଅଲ୍ଟ୍ରାସାଉଣ୍ଡର ସବ୍ ସ୍ପେଶାଲିଟି ବା ସୁପର ସ୍ପେଶାଲିଟି କହିବାକୁ ଗଲେ ଠିକ୍ ହେବନି। ତେଣୁ ଯେତେବେଳେ ଓଡ଼ିଶା ସୋନୋଗ୍ରାଫି ଆରମ୍ଭ ହେଲା, ଅଲ୍ ଇଣ୍ଡିଆ ଲେଭେଲରେ ସୋସାଇଟି ଅଫ୍ ଫିଟାଲ ମେଡ଼ିସିନ ବୋଧହୁଏ ଦୀର୍ଘ ଦଶନ୍ଧି, ଗୋଟେ ଦଶନ୍ଧି ଉପରେ ଆରମ୍ଭ ହୋଇଛି ଏଇଟା।